ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.3। 6.3ର 1 ନମ୍ବର ହେଉଛି ବିୟୋଗ କର। କ ମାଇନସ୍ 5 ୱାଇର ବର୍ଗରୁ ଆମେ ୱାଇର ବର୍ଗ ମାଇନସ୍ କର, ଏତିକିରୁ ଏତିକି। ଆମେ ମାଇନସ୍ 5 ୱାଇର ବର୍ଗ ବନ୍ଧନୀରେ ରଖିଦେବା, ରୁ ମାନେ ମାଇନସ୍ ୱାଇର ବର୍ଗ ଇକ୍ୱାଲ୍ ମାଇନସ୍, ଯଦି ବନ୍ଧନୀ ଆମେ ଉଠେଇବା, ୱାଇର ବର୍ଗ ମାଇନସ୍ ୱାଇର ବର୍ଗ ଆମର କେତେ ରହିବ? ମାଇନସ୍ 6 ମାଇନସ୍ 1। ଏଠି କେତେ ଅଛି ଆମର? ମାଇନସ୍ 6 ମାଇନସ୍ 1। ବର୍ତ୍ତମାନ ଆମେ ୱାଇ ବଣ୍ଟନ ନିୟମ ଅନୁଯାୟୀ ଯଦି ଆମେ ୱାଇକୁ କମନ୍ ନେଇ ଆସିବା, ମାଇନସ୍ 5 ମାଇନସ୍ ଏଠି କିଛି ନାହିଁ, ଅର୍ଥ ମାଇନସ୍ 1 ଅଛି, ୱାଇର ବର୍ଗ ମାଇନସ୍ 5 ମାଇନସ୍ 1 କେତେ ହେଇଗଲା? ମାଇନସ୍ 6 ୱାଇର ବର୍ଗ। ଯଦି ଏ ଉପାୟ ନ କରିବା, ଆଉ ଗୋଟେ ଉପାୟ କରିପାରିବା। ଏଠି ମାଇନସ୍ 5 ୱାଇର ବର୍ଗ ମାଇନସ୍ ୱାଇର ବର୍ଗ ଇକ୍ୱାଲ୍ ମାଇନସ୍ 6 ୱାଇର ବର୍ଗ। ଆମେ ଏଠି କମନ୍ ନେଇ ବଣ୍ଟନ ନିୟମ ଯେ କମନ୍ ନେଇ କଲେ ଆମେ ସେମିତି ସାଧା କରିଦେଇପାରିବା, ଯେଉଁଟା ସୁବିଧା ହେବ ସେଇଟାକୁ ଆମେ କରିପାରିବା। ଆନ୍ସର୍। ଖ ନମ୍ବରକୁ ଯିବା। ଖ ନମ୍ବର ହେଉଛି ମାଇନସ୍ 12 ଏକ୍ସ ୱାଇରୁ 6 x y minus କରିବା, ଇକ୍ୱାଲ୍ ମାଇନସ୍ 12 ଏକ୍ସ ୱାଇକୁ ଆମେ ବନ୍ଧନୀ ଭିତରେ ରଖିଦେବା, ମାଇନସ୍ 6 ଏକ୍ସ ୱାଇ। ଆମେ ଏକ୍ସ ୱାଇ କମନ୍ ନେଇ କରିପାରିବା କିମ୍ବା ସେଭଳି କରିପାରିବା, minus 12 x y minus 6 x y equal minus କେତେ ହେଇଯିବ? ମାଇନସ୍ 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 ଆମର ମାଇନସ୍ ଚିହ୍ନ ଆସିଯିବ, ମାଇନସ୍ 18 ଏକ୍ସ ୱାଇ। ଯଦି ଆମେ ଏକ୍ସ ୱାଇ ବି କମନ୍ ଆଣିଥାନ୍ତେ, ମାଇନସ୍ ପାୱାର ମାଇନସ୍ 6 ଲେଖିଥାନ୍ତେ, ମାଇନସ୍ 18 ପାଇଥାନ୍ତେ। ଗ ନମ୍ବରକୁ ଯିବା। 5 ଏମ୍ ଏନ୍ ରୁ 3 ଏମ୍ ଏନ୍, ଦେଖୁଛନ୍ତି ସବୁବେଳେ ଆମେ ସଦୃଶ ରାଶି ରହୁଛି, ସେଥିପାଇଁ ମାଇନସ୍ କରି ହେବ, equal minus sorry plus 5 m n plus ଆମେ ପଢ଼ନ୍ତି ନାହିଁ, ମାଇନସ୍ 3 ଏମ୍ ଏନ୍ ଇକ୍ୱାଲ୍, ଯଦି ମୁଁ ବଣ୍ଟନ କରିଦେଉଛି, 5 ମାଇନସ୍ ଏମ୍ ଏନ୍ କମନ୍ ଆସିଥିଲା ଆମର, 5 3 ଗଲେ ପାଇବା ଆମେ 2 ଏମ୍ ଏନ୍। ଆମେ କମନ୍ ନେଇ କରିପାରିବା କିମ୍ବା ସାଧା ବି ଏଠି ଗୋଟେ ଧାଡ଼ିରେ କରିପାରିଥାନ୍ତେ ଆମେ 2 ଏମ୍ ଏନ୍। ଘ ନମ୍ବରକୁ ଯିବା। ଘ ନମ୍ବର ହେଉଛି 3 ଏ ସ୍କୋୟାର ବି ରୁ minus 2 a square b minus କରିବା। ଲେଖିଦେବା 3 ଏ ର ବର୍ଗ ବି ମାଇନସ୍ 2 ଏ ର ବର୍ଗ ବି ଇକ୍ୱାଲ୍ 3 ମାଇନସ୍ 2 ଏ ର ବର୍ଗ ବି କମନ୍ ପଳେଇ ଆସିଲା ଆମର, 3ରୁ 2 ଗଲେ 1, ଏ ର ବର୍ଗ ବି ବା ଆମର କେବଳ ଏ ର 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଏ ର ବର୍ଗ ବି। 1 ନମ୍ବର ରହିଛି ମାଇନସ୍ 8 ଏକ୍ସ ୱାଇ ଜେଡ୍ ରୁ 7 ଏକ୍ସ ୱାଇ ଜେଡ୍ ପକେଇବା, minus x y z minus 7 x y z, minus 8 minus 7 କେତେ ଚିହ୍ନ ଆସିଯିବ? ମାଇନସ୍ 15 ଏକ୍ସ ୱାଇ ଜେଡ୍। ମନେ ପଡ଼ିଲା। 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ମାଇନସ୍ 7 ଏକ୍ସ ରୁ minus 8 x y equal ଚିହ୍ନ ଦେବା x y minus minus 8 x y। ଏଠି ମାଇନସ୍ ଚିହ୍ନ ଦେଲେ ମାଇନସ୍ ଥିଲା ଆଗରୁ, ଏହାକୁ ରଖିଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ଆମର କ'ଣ ହେଇଯିବ? ପ୍ରଥମେ 7 ଏକ୍ସ ୱାଇ ରହିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 8 x y। X y common ନେଇ ଆସିବ କେତେ? Minus 7 plus 8 x y। ଏଠି ମାଇନସ୍ 7 ଅଛି, ଏଇଠି ଅଛି ଧନାତ୍ମକ ସଂଖ୍ୟା ବଡ଼ ଅଛି, ଚିହ୍ନ ଆସିବ ଧନାତ୍ମକ, ପ୍ଲସ୍ ନ ଲେଖିଲେ ଚଳିବ, 1 ଏକ୍ସ ୱାଇ ବା କେବଳ 1, ଖାଲି ଏକ୍ସ ୱାଇ। ଆନ୍ସର୍। 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ବିୟୋଗ କର। କ 5 ଏ ପ୍ଲସ୍ ବି ରୁ 3 ଏ ମାଇନସ୍ 2 ବି। ଦେଖନ୍ତୁ, ଆମେ 1 ନମ୍ବର କଲେ ଗୋଟେ ଗୋଟେ ଆମର ବୀଜରୁ ଆମର ପଦରୁ ଆଉ ଗୋଟେ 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 ପଦ, କିନ୍ତୁ ଏଠି ଆମର କହୁଛି କେତୋଟି ପଦରୁ ବଡ଼ ବୀଜଗଣିତ ରାଶିରୁ ଅନ୍ୟ ଗୋଟେ ବୀଜଗଣିତ ରାଶିକୁ ଆମେ ମାଇନସ୍। କେତେଟା? ଦୁଇଟା ପଦ ଅଛି, ଏଥିରେ ଦୁଇଟା ପଦ ଅଛି, ମାଇନସ୍ କିଭଳି କରିବା ଏଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆମେ ଏଠାରେ କ'ଣ କରିବା? ଗୋଟେ ଏକାଧିକ ଆମର ରହୁଛି ପଦ ରହୁଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଆମେ କେମିତି ମାଇନସ୍ କରିବା? ପ୍ରଥମ ପଦଟାକୁ ଆମେ କ'ଣ କରିବା? ବୀଜଗଣିତ ରାଶିକୁ ସ୍ଥିର ରଖିବା, ଦୁଇଟି ପଦ ରହିଲା, ଏରୁ ଫେଡ଼ାଣ ଚିହ୍ନ ଦେବା, ଏହାକୁ ଆମେ ବନ୍ଧନୀ ମଧ୍ୟ ରଖିବା। କ'ଣ ରଖିବା? 3 a minus 2 b equal 5 a plus b। ଆମେ ବନ୍ଧନୀ ଉଠେଇବା। ବନ୍ଧନୀ ଉଠେଇଲେ ଆମ ଚିହ୍ନ ବଦଳିଯିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ।
କାରଣ ମାଇନସ୍ କିଛି ନାହିଁ, ପ୍ଲସ୍ ଅଛି, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାପରେ 2b। ବର୍ତ୍ତମାନ ସଦୃଶ ପଦ ପାଖକୁ ସଦୃଶ ନେଇ ଆସିବା। 5a minus 3a plus b plus 2b equal 5a minus 3 କେତେ ରହୁଛି? 5 ଭିତରୁ 3 ଗଲେ 2, 2a। ଏଠି ବି ଅଛି, 1 ଅଛି, କେତେ ଆମର? 3b ଆମର ଆନ୍ସର। ଏ ନମ୍ବର ବୁଝିପାରିଲେ? କ ନମ୍ବର, ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ଲେଖିଦେଲି। ଏ ପ୍ରଥମ ବୀଜଗଣିତ ରାଶିରୁ ଦ୍ୱିତୀୟ ବୀଜଗଣିତ ରାଶିରୁ ଆମେ ବିୟୋଗ କରିବା। ଆମେ ପ୍ରଥମ ଆମକୁ ଜାଣିଛନ୍ତି ବିୟୋଗ ସମୟରେ ପ୍ରଥମ ନମ୍ବର କହିଦେଲି, କ ନମ୍ବର କହିଦେଲି ଯେ ପ୍ରଥମ ବୀଜଗଣିତ ରାଶି ସ୍ଥିର ରହିବ, ଦ୍ୱିତୀୟ ବୀଜଗଣିତ ରାଶିର ପଦ ଗୁଡ଼ିକର ଚିହ୍ନ ସବୁ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏବେ ଲେଖିଦେବା, ଆମେ କରିବା -2xy, minus ଚିହ୍ନ ଦେବା। ଆମେ ସେକେଣ୍ଡ ବୀଜଗଣିତ ରାଶିକୁ ଆମେ ବନ୍ଧନୀ ଭିତରେ ପ୍ରଥମେ ରଖିବା। Plus 5xy minus 2xy। ଏହାପରେ ପ୍ରଥମ ବୀଜଗଣିତ ରାଶିର ସମସ୍ତ ପଦକୁ ସ୍ଥିର ରଖିବା। X y z minus 2xy। ଏହାପରେ କହିଛି ପ୍ଲସ୍ ଥିଲେ ମାଇନସ୍ କରେ, ଏଠି ପ୍ଲସ୍ ଅଛି, ମାଇନସ୍ ହେବ 3xyz। ଏଠି ପ୍ଲସ୍ ଅଛି, ମାଇନସ୍ ହେବ 5xy। ଏଠି ମାଇନସ୍ ଥିଲେ କ'ଣ ପ୍ଲସ୍ ହେବ 2xy। ଏହାପରେ ଆମେ ସଦୃଶ ପଦ ପାଖକୁ ସଦୃଶ ପଦ ସଜେଇକି ଲେଖିବା। ପ୍ରଥମେ 5xy, କୋଉଠି xy ଅଛି ଦେଖିବା। ଏଠି -2xy, ଆଉ କୋଉଠି ଅଛି x? ଏଠି -5xy plus 2xy। ସରିଗଲା xy କାମ। ତାପରେ xyz minus 4xyz, ଆଉ କୋଉଠି ଅଛି? -3xyz। ଆଉ xyz ଅଛି କି ନାହିଁ? ବର୍ତ୍ତମାନ 5xy, ଏଠି 5x ଏମିତି କଟେଇଦେବା, ଆଉ ଫିଡ଼ିବା ଦରକାର ନାହିଁ। -2xy plus 2x ଏମିତି କଟେଇଦେବା। ଏଠି କେତେ ରହିଲା? ଆଉ ରହିଲା କେବଳ -4xyz minus କେତେ ଯାଉଛି ଆମର? ମାଇନସ୍ ଚିହ୍ନ ଆସିଯିବ। ଲେଖିଦେବା ଆଉଥରେ ନହେଲେ xyz minus 3xyz। ଏଠି କମନ୍ ଆଣିବା, xyz ଆଣିକି ମିଶେଇଲେ ହେବ କି ଏକାଥରେ ମିଶେଇଦେଲେ ହେବ। -4 -3 ହେଲା -7xyz। ବୁଝିପାରିଲେ? ବୀଜଗଣିତ ଗୋଟେ ଧୀର ସ୍ଥିର ହେଇ କରିବା, ନହେଲେ ଟିକେ ଅନ୍ୟମନସ୍କ କଲେ ଭୁଲ ହେଇଯିବ। ଗ ନମ୍ବରକୁ ଯିବା। ଗଣ ପ୍ରଥମ ବୀଜଗଣିତ ରାଶିକୁ ସ୍ଥିର ରଖିଲେ ମାଇନସ୍ ଥିଲେ 3p minus 2q plus r, ଏହାକୁ ବନ୍ଧନୀ ଭିତରେ ରଖିବା। ଇକ୍ୱାଲ୍ ମାଇନସ୍ ପି 5 କି minus q minus 2r, ଚିହ୍ନ ବଦଳିଯିବ -3p minus 2q, ଏଇଟାକୁ ଚିହ୍ନ ବଦଳିଲେ ପ୍ଲସ୍ ହେଇଯିବ, ମାଇନସ୍ ଆର୍ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ମାଇନସ୍ ସରି 5p ପାଖକୁ ଆମେ କେଉଁଠି ପି ଆଣିବା? କେଉଁଠି ପି ଅଛି? -3p। ସଦୃଶ ପାଖକୁ ଆଣିବା, ମାଇନସ୍ କ୍ୟୁ ପାଖକୁ କେଉଁଠି ଆଣିବା? +2q। ଆମେ ଲେଖିଲା ଚିହ୍ନ ସହିତ ଲେଖୁଥିବା ଏଠି। ତାପରେ ହେଲା -2r ସହିତ କିଏ ରହିବ ଏଠି? Minus r। 5p minus 3p କେତେ? ଧନାତ୍ମକ ବଡ଼ ଅଛି, 2p କେତେ ଆସିଯିବ ଆମର? 2p। Minus q plus, ଏଠି ମାଇନସ୍ ତ 1 ଅଛି, ଏଠି +2 ଅଛି, କେତେ ଆସିଯିବ? ଚିହ୍ନ ହେଇଯିବ +1q ବା ଖାଲି କ୍ୟୁ ଲେଖିଲେ ଚଳିବ। ଏପଟେ ଆର୍ କତିକି ଯିବା, -2r, ଏଠି 1r କେତେ? -3r equal 2p plus q minus 3r answer. ଘ ନମ୍ବରକୁ ଯିବା। ଘ ନମ୍ବରରେ ପ୍ରଥମେ ଆମେ ପ୍ରଥମ ବୀଜଗଣିତ ରାଶିର ସମସ୍ତ ପଦକୁ ସ୍ଥିର ରଖିଲେ ମାଇନସ୍ ଚିହ୍ନ ଦେଇକି ଦ୍ୱିତୀୟକୁ ଆମେ ବନ୍ଧନୀ ଭିତରେ ରଖିବା। ଲେଖିଦେଲେ। ଏହାପରେ ବନ୍ଧନୀ ଉଠେ ପ୍ରଥମେ ରଖିଲେ ଯାହା ଲେଖିଦେବା mn plus 2n ବର୍ଗ, ବନ୍ଧନୀ ଉଠେଇବା, ଆସିଯିବ -4m ର ବର୍ଗ। ଏଠି ମାଇନସ୍ ଥିଲେ କ'ଣ ହେଇଯିବ? +3mn, minus ଆସିଲେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ 5n। ଏହାପରେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା।
ବା ଏକା ବୀଜଗଣିତ ରାଶି ସହିତ ମାଇନସ୍ ଏମ୍ ର ବର୍ଗ। ଦେଖିବା କୋଉଠି ଏମ୍ ର ବର୍ଗ ଅଛି। ମାଇନସ୍ ଫୋର୍ ଏମ୍ ର ବର୍ଗ ପ୍ଲସ୍ ଫାଇଭ୍ ଏମ୍ ଏନ୍ ଆସିବ ପ୍ଲସ୍ ଥ୍ରୀ ଏମ୍ ଏନ୍। ତା ଟୁ ଏନ୍ ସ୍କୋୟାର ପ୍ଲସ୍ ଚିହ୍ନ ସହିତ ଲେଖିବା ଟୁ ଏନ୍ ର ବର୍ଗ ମାଇନସ୍ ଫାଇଭ୍ ଏନ୍ ର ବର୍ଗ ଇକ୍ୱାଲ୍ ମାଇନସ୍ ଏମ୍ ର ବର୍ଗ ମାଇନସ୍ ଫୋର୍ ଏମ୍ ର ବର୍ଗ କେତେ ହେବ ଆମର? ମାଇନସ୍ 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 ଫାଇଭ୍ ଏମ୍ ର ବର୍ଗ। ଏଠି plus five m n plus three କେତେ ଆମର ହେବ? Eight m n plus two n ର ବର୍ଗ ମାଇନସ୍ ଚିହ୍ନ ଆସିଯିବ, ମାଇନସ୍ ଆସିଯିବ, ମାଇନସ୍ ଥ୍ରୀ ଏନ୍ ର ବର୍ଗ। ଆଉ ଥରେ ଆନ୍ସର ଭଲ ଲେଖିଦେବା। ମାଇନସ୍ ଏମ୍ ର ବର୍ଗ ଫାଇଭ୍ ଏମ୍ ର ବର୍ଗ eight m n minus three n ର ବର୍ଗ। ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ହେଉଛି ଟୁ ଏକ୍ସ କେଉଁ ରାଶି ଯୋଗ କଲେ ଯୋଗଫଳ ଫାଇଭ୍ ଏକ୍ସ ହେବ? ଟୁ ଏକ୍ସ ସହିତ କେଉଁ ଯୋଗ କଲେ, ମନେକର ଗୋଟେ ଛୋଟ ଏକ୍ଜାମ୍ପଲ୍, 5 ସହିତ କେତେ ମିଶିଲେ 8 ହେବ ନା 8ରୁ 5 ଫେରି ଦିଅନ୍ତି। ସେମିତି ଟୁ ଏକ୍ସ ସହିତ କେଉଁ କରନ୍ତି, କେଉଁଥିରୁ କୋଉଟା ଯୋଗ କରିବା ନା ମାଇନସ୍ କରିବା? ଯୋଗଫଳ ସଂଖ୍ୟାଟା ମାଇନସ୍ କରିବା। ମୁଁ ଏଇଭଳି ଭାବେ ଲେଖିବା। ଯୋଗଫଳ ସମାନ ଫାଇଭ୍ ଏକ୍ସ। ଗୋଟେ ରାଶି ହେଉଛି ଟୁ ଏକ୍ସ, ଅନ୍ୟ ରାଶି କେମିତି ପାଇବା ନା five x minus two x କେତେ ଆମର ହେଉଛି? ଆମର ଥ୍ରୀ ଏକ୍ସ। ଅତଏବ ଟୁ ଏକ୍ସ ସହ ଥ୍ରୀ ଏକ୍ସ ଯୋଗ କଲେ ଯୋଗଫଳ ଫାଇଭ୍ ଏକ୍ସ ହେବ। 3 ନମ୍ବର କ'ଣ କମ୍ପ୍ଲିଟ୍ ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର ଅଛି ସେଭେନ୍ ଏକ୍ସ ୱାଇ ସହ କେତେ ଯୋଗ କଲେ ଥ୍ରୀ ଏକ୍ସ ୱାଇ ହେବ? ଦେଖନ୍ତୁ, ଥ୍ରୀ ଏକ୍ସ ସେଭେନ୍ ଏକ୍ସ ୱାଇ ସହ କେତେ ଯୋଗ କଲେ ଯୋଗଫଳ, ମାନେ ଯୋଗଫଳ ହେଉଛି ଥ୍ରୀ ଏକ୍ସ ୱାଇ। ଗୋଟିଏ ରାଶି ଦେଇଦେଇଛି, ଅନ୍ୟ ରାଶି କେମିତି ପାଇବା? ଯୋଗଫଳ ଏତେ ତା ଥ୍ରୀ ଏକ୍ସ ୱାଇରୁ ସେଭେନ୍ ଏକ୍ସ ୱାଇ ମାଇନସ୍ କରିବା। ବୁଝିପାରିଲେ? ପ୍ରଶ୍ନ ସାରିଲେ ଯୋଗଫଳ ଲେଖିଦେଲେ ଥ୍ରୀ ଏକ୍ସ ୱାଇ। ଗୋଟେ ରାଶି ଆମ ସେଭେନ୍ ଏକ୍ସ ୱାଇ, ଅନ୍ୟ ରାଶିଟି କେତେ ରହିବ ଆମର? ଅନ୍ୟ ରାଶି ଯୋଗଫଳରୁ ଆମେ three x y minus seven x y କେତେ? ଥ୍ରୀ ଏକ୍ସ ମାନେ ସେଭେନ୍ ଏକ୍ସ ଚିହ୍ନ ଆସିছে, ମାଇନସ୍ ମାଇନସ୍ ଫୋର୍ ଏକ୍ସ ୱାଇ। ଅତଏବ ଦେଇଦେବା। ଅତଏବ ସେଭେନ୍ ଏକ୍ସ କେତେ ଯୋଗ କଲେ ଲେଖିବେ ଆମେ ସେଭେନ୍ ଏକ୍ସ ସହ ମାଇନସ୍ ଫୋର୍ ଏକ୍ସ ୱାଇ ଯୋଗ କଲେ ଥ୍ରୀ ଏକ୍ସ ୱାଇ ହେବ। ଖ ନମ୍ବର କମ୍ପ୍ଲିଟ୍ ହେଲା। ଗ ନମ୍ବରକୁ ଯିବା। ଗ ନମ୍ବର ଅଛି ଏକ୍ସ ବର୍ଗ ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇର ବର୍ଗରେ କେଉଁ ରାଶି ଯୋଗ କଲେ ଯୋଗଫଳ ଆମର ଟୁ ଏକ୍ସର ବର୍ଗ ଥ୍ରୀ ଏକ୍ସ ୱାଇ ହେବ? ଯୋଗଫଳ ଏତିକି ହେବ। ଗୋଟିଏ ରାଶି ଦେଇଦେଇଛି, ଅନ୍ୟ ରାଶି କେମିତି ପାଇବା? ଯୋଗଫଳ ମାଇନସ୍ କରିବା। ଆମେ ଏଇଭଳି ଭାବରେ କରିବା। ଯୋଗଫଳ ଲେଖିଲେ ଟୁ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ୱାଇ। ଗୋଟେ ରାଶି ଏକ୍ସର ବର୍ଗ ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇର ବର୍ଗ, ଅନ୍ୟ ରାଶି ଯୋଗଫଳରୁ ଆମେ ମାଇନସ୍ କରିବା ନା ସଂଖ୍ୟା ଆମେ ରାଶିରୁ ମାଇନସ୍ କରିବା କି ନା ଯୋଗଫଳରୁ? ଦୁଇଟା ରାଶିର ଯୋଗଫଳ ତ ଏତିକି ହୁଏ। ଗୋଟେ ରାଶି ଦେଇଛି, ଅନ୍ୟ ରାଶି କେମିତି ଯୋଗଫଳରୁ ଆମେ ଟୁ ଏକ୍ସ ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ୱାଇରୁ ଏତିକି ମାଇନସ୍ କରିବା। ବଡ଼ ଆମର ରହିଯାଉଛି ପଦ ଗୁଡ଼ିକ ବେଶୀ ଅନେକ ପଦ ଅଛି, ସେଥିପାଇଁ ଆମେ ଯେଉଁ 2 ନମ୍ବର କଲେ ସେ ଅନୁସାରେ କରିବା। ଏହାକୁ ବନ୍ଧନୀ ମଧ୍ୟରେ ପ୍ରଥମେ ରଖିବା। ଏହାପରେ ବନ୍ଧନୀ ଉଠି ପ୍ରଥମ ରାଶିକୁ ସ୍ଥିର ରଖିଲେ ବନ୍ଧନୀ ଉଠେଇବା। ପ୍ରଥମ ବନ୍ଧନୀ ଉଠେଇଲେ କେତେ ପାଇବା? ଏକ୍ସର ବର୍ଗ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ଏକ୍ସ ୱାଇ, ଏଇଟା ବି ପ୍ଲସ୍ ଅଛି, ମାଇନସ୍ ୱାଇର ବର୍ଗ। ବର୍ତ୍ତମାନ ସଦୃଶ ପଦ ପାଖକୁ ସଦୃଶ ଏକ୍ସର ବର୍ଗ କେଉଁଠି ଅଛି? ମାଇନସ୍ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ୱାଇ, ଏକ୍ସ ପାଖକୁ ମାଇନସ୍ ଏକ୍ସ ୱାଇ, ଆଉ ୱାଇର ବର୍ଗ କେବଳ ଗୋଟେ ରହିଯାଉଛି। ଟୁ ଏକ୍ସର ବର୍ଗ ଏଠି ୱାନ୍ ଏକ୍ସ କେତେ ରହିଯିବ ଆମର? କେବଳ ଏକ୍ସର ବର୍ଗ three x y minus one, ଥ୍ରୀରୁ one ଗଲେ କେତେ ରହିବ? Plus two x y minus ୱାଇର ବର୍ଗ। ଆମେ ସେକେଣ୍ଡ ରାଶି ପାଇଗଲେ। ଅତଏବ ଦେବା। ଅତଏବ ଏଇ ଯେଉଁ ରାଶିର ଯୋଗ କଲେ ଆମେ ଯୋଗଫଳ ପାଇଯିବା। ଏଭଳି ଗ ନମ୍ବର ସରିଗଲା। ଘ ନମ୍ବରକୁ ଯିବା। ଘ ନମ୍ବର ହେଇଛି ଏଇଟ୍ ଏକ୍ସର ବର୍ଗ ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗଫଳ ଥ୍ରୀ ଏକ୍ସର ବର୍ଗ ୱାଇ ହେବ?
ବର୍ତ୍ତମାନ ଏତିକିରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଦେଇଦେଇଛି। ଏଇଟା ଆମେ ଯୋଗଫଳ ଥିଲାବେଳେ ଯୋଗଫଳରୁ ଆମେ ଅନ୍ୟ ମାଇନସ୍ କରିଥିଲେ। ଏଠି କ'ଣ କରିଛି ନା ବିୟୋଗ ଫଳ ଦେଇଦେଇଛି, ଗୋଟିଏ ରାଶି ଦେଇଦେଇଛି, ଅନ୍ୟ ରାଶି କେମିତି ପାଇବା? ବିୟୋଗ ଫଳ ନିଶ୍ଚିତ ରାଶିଠାରୁ ସବୁବେଳେ ସାନ ହୁଏ। 8 ଏକ୍ସ ଏକ୍ସ ଏ ୱାଇରୁ ଆମେ ଗୋଟେ ରାଶିରୁ ବିୟୋଗ ଫଳକୁ ମାଇନସ୍ କରିବା। ବୁଝିପାରିଲେ? ଆମେ ଏଭଳି ଭାବରେ ଲେଖିଦେଇଛି ମୁଁ। ଗୋଟେ ରାଶି 8 ଏକ୍ସର ବର୍ଗ ୱାଇ, ବିୟୋଗ ଫଳ 3 ଏକ୍ସ ବର୍ଗ ୱାଇ, ଅନ୍ୟ ରାଶି କେମିତି ପାଇବା ନା 8 x square y minus 3 x square y। 8ରୁ 3 ଗଲେ ଆମର ରହିବ 5 ଏକ୍ସ ସ୍କୋୟାର ୱାଇ। ପାଇଗଲେ? ଘ ନମ୍ବର ବୁଝିପାରିଲେ? ଅ ନମ୍ବରକୁ ଯିବା। ଆମେ ଅତଏବ ଦେଇ ମଧ୍ୟ ଲେଖିପାରିବା। 8 ଏକ୍ସ ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ, 8 ଏକ୍ସ ୱାଇରୁ 5 ଏକ୍ସ ସ୍କୋୟାର ବାଇ ଏକ୍ସର ବର୍ଗ ୱାଇ ବିୟୋଗ କଲେ ବିୟୋଗ ଫଳ 3 ଏକ୍ସର ବର୍ଗ ୱାଇ ହେବ। ଅତଏବ ଦେଇ ଲେଖିପାରିବା। ଓ ନମ୍ବରକୁ ଯିବା। ଓ ନମ୍ବର ହେଇଛି 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଏତିକି ହେବ। ବିୟୋଗ ଫଳ ଦେଇଛି, ଗୋଟେ ରାଶି ଦେଇଛି, ତାହେଲେ କ'ଣ କରିବା? ଆମେ ରାଶିରୁ ବିୟୋଗ ଫଳକୁ ମାଇନସ୍ କରିବା। ଏଇଭଳି ଭାବରେ ଲେଖିବା। ଗୋଟେ ରାଶି ଲେଖିଦେଲି, ବିୟୋଗ ଫଳ ଲେଖିଦେଲି, ଅନ୍ୟ ରାଶିଟି କେମିତି ପାଇବା? ଆମେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ମାଇନସ୍ କରିବା। 2a plus 8b, ଆମେ ଅନ୍ୟ ରାଶି ପାଇବା। ଆମେ ଗୋଟେ ରାଶିରୁ ଅନ୍ୟ ରାଶି, ଗୋଟେ ରାଶି ଲେଖିଦେଲି, ମାଇନସ୍ ଆମେ ବିୟୋଗ ଫଳ ଲେଖିବା। ଯେହେତୁ ମାଇନସ୍ କରିଛନ୍ତି, ବିୟୋଗ ଫଳକୁ ଆମେ ବନ୍ଧନୀ ମଧ୍ୟରେ ରଖିବା। Minus 3a plus 7b plus 16, ଏହାକୁ ବନ୍ଧନୀ ମଧ୍ୟରେ ରଖିବା। ଏହାପରେ ଆମେ ବନ୍ଧନୀ ଉଠେଇବା। ପ୍ରଥମ ରାଶିକୁ ସ୍ଥିର ରଖିଲେ plus 8b plus 10। Second ରାଶିର ଆମେ ଚିହ୍ନ ବଦଳାଇବା। ମାଇନସ୍ ଥିଲେ ପ୍ଲସ୍ ହେବ, ଏଠି ମାଇନସ୍ ଅଛି ପ୍ଲସ୍ ହେବ 3a, ଏଠି ପ୍ଲସ୍ ଅଛି କ'ଣ ଆସିଯିବ? ମାଇନସ୍ ଆସିଯିବ, ମାଇନସ୍ 7b, plus ଅଛି ଆସିଯିବ ମାଇନସ୍ 16। ବର୍ତ୍ତମାନ ସଦୃଶ ପଦକୁ ସଦୃଶ ପଦ ଆଣିବା। 2a plus 3a, ଏ ସରିଗଲା, b 8b minus 7b ସଂଖ୍ୟା ଏଠି plus 10 minus 16। 2a 3a କେତେ ଆମର ହେଇଯାଉଛି? 5a plus 8b minus କେତେ ରହୁଛି ଆମର? 1b। 10, ଏଠି ମାଇନସ୍ ଚିହ୍ନ ବଡ଼ ଅଛି, ଚିହ୍ନ ହେଇଯିବ ମାଇନସ୍ 6। ଆମର ଆସିଯିବ ଆନ୍ସର୍ 5a plus b minus 6। Answer ପାଇଗଲେ। ଆମର 1 ନମ୍ବର ହେଇଗଲା। 6 ନମ୍ବରକୁ ଯିବା। 6 ନମ୍ବର ଅଛି ଏକ୍ସ ବର୍ଗ ମାଇନସ୍ 2xy plus 3yର ବର୍ଗ ଅପେକ୍ଷା minus a square plus 5xy minus 2y square କେତେ ବେଶୀ? କେଉଁଥିରୁ କେଉଁଟା ଫେଡ଼ା ହେବ ଆମେ ଜାଣିଛନ୍ତି? କିଛି ପିଲା କନଫ୍ୟୁଜ୍ ହେଇଯାନ୍ତି କେଉଁଥିରୁ କେଉଁଟା ଫେଡ଼ିବା। ଆମେ ଯଦି ନ ଜାଣିପାରୁଛୁ, ଛୋଟ ଏକ୍ଜାମ୍ପଲ୍ ନେବା। ମନେକର 10ଠୁ 15 କେତେ ବେଶୀ? କେତେ ବେଶୀ? ଆମେ 10ରୁ 15 ଫେଡ଼ନ୍ତି ନାହିଁ, ବେଶୀଟା ହେଉଛି 15, 15ରୁ 10 ଫେଡ଼। ସେ ଛୋଟ ଏକ୍ଜାମ୍ପଲ୍ ଯେମିତି କହିଲି, ସେଇଭଳି ଆମେ ଏଇ ବୀଜଗଣିତ ରାଶିରୁ ଏଇ ବୀଜଗଣିତ ରାଶି ଫେଡ଼ିବା। ଏଇଭଳି ଭାବରେ କରିବା। 6 ନମ୍ବର ଦେବା। 6 ନମ୍ବର ମାଇନସ୍ ଏକ୍ସର ବର୍ଗ plus 5xy minus 2yର ବର୍ଗ ଠାରୁ ଆମେ ଫେଡ଼ିବା କେତେ? ଏକ୍ସର ବର୍ଗ ମାଇନସ୍ 2xy plus 3yର ବର୍ଗ। ଏହାକୁ ମଧ୍ୟ ବନ୍ଧନରେ ରଖିବା। ମୁଁ ପ୍ରଥମେ କହିଛି ପ୍ରଥମ ବୀଜଗଣିତ ରାଶିକୁ ଆମେ ସ୍ଥିର ରଖିବା, ଯାହା ଲେଖା ହେଇଛି ସେୟା ଲେଖିଦେବା, ବନ୍ଧନ ଉଠେଇଦେଲେ। ଆମେ ଏ ସେକେଣ୍ଡ ବୀଜଗଣିତ ରାଶି ବନ୍ଧନ ବନ୍ଧେଇଲେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ କହିଦେଇଛି। ମାଇନସ୍ ଏକ୍ସର ବର୍ଗ minus minus plus 2xy minus plus minus 3yର ବର୍ଗ। ଏହାପରେ ଆମେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। ମାଇନସ୍ ଏକ୍ସର ବର୍ଗ, ଏଠି ମାଇନସ୍ ଏକ୍ସର ବର୍ଗ ନେଇ ଆସିଲେ। ଆଉ ଏକ୍ସର ବର୍ଗ ଅଛି କି ନାହିଁ? ୱାଇର ବର୍ଗ କେତେ? ମାଇନସ୍ ଏଇଟା 2ୱାଇର ବର୍ଗ ମାଇନସ୍ 3ୱାଇର ବର୍ଗ। ୱାଇର ବର୍ଗ କାମ ସରିଗଲା। ତାପରେ xy plus 5xy plus 2xy, ଏହାକୁ ପ୍ରଥମେ ଆଡ଼୍ କରିବା। ମାଇନସ୍ 1, ଏଠି ମାଇନସ୍ ମାଇନସ୍ କେତେ ହେବ ଆମର? ମାଇନସ୍ 2 ଏକ୍ସର ବର୍ଗ। ଏଠି ମାଇନସ୍ 2 ମାଇନସ୍ 3 କେତେ ହେବ ଆମର? ମାଇନସ୍ 5 ୱାଇର ବର୍ଗ। 5 xy 3 xy ଆମର ହେଲା 7 xy। Answer ପାଇଗଲେ। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର ହେଇଛି 4 number 2xy minus zy minus zx ଓ 2yz minus zx plus xyର ଯୋଗଫଳରୁ ପ୍ରଥମେ ଦୁଇଟା ବୀଜଗଣିତ ରାଶି ଯୋଗ ଫଳରୁ x y minus y z minus z x ବିୟୋଗ କରିବା। ପ୍ରଥମେ ଏ ଦୁଇଟା ବୀଜଗଣିତ ରାଶିକୁ ଯୋଗ କରିବା, ଏହାପରେ ଯାହା ପାଇବା ଏହି ବୀଜଗଣିତ ରାଶିକୁ ବିୟୋଗ କରିବା। ଆମେ ଏଇଭଳି ଭାବରେ କରିବା। ପ୍ରଥମେ ଏଇ ଦୁଇଟି ବୀଜଗଣିତ ରାଶିକୁ ଆଡ୍ କରିବା, ଯୋଗ ପଛ ଆଡ୍ କରିଦେବା। କିପରି କରିବା? ବନ୍ଧନୀ ପ୍ରଥମେ ଉଠେଇଦେବା। ପ୍ରଥମ ବୀଜଗଣିତ ସ୍ଥିର ରହିଲା, y z minus z x। ବୀଜଗଣିତ ଆମ ରାଶିର ସେକେଣ୍ଡ ବୀଜକୁ ମିଶ୍ରଣ କଲେ ଆମର ଚିହ୍ନ କିଛି ବଦଳିବ ନାହିଁ, ଯାହା ଥିବ ସେୟା ଲେଖିଦେବା। 2 y z minus z x plus x y। ଏହାପରେ ବୀଜଗଣିତ ରାଶି ପାଖକୁ ବୀଜଗଣିତ ନେଇ ଆସିବା। 2xy ପ୍ରଥମେ ଅଛି, ଦେଖିବା ଏକ୍ସ ୱାଇ କେଉଁଠାରେ ଅଛି। ଏଠି y z, z x, x y କେଉଁଠି? ଏଇଠି ଅଛି, ପାଖକୁ ନେଇ ଆସିଲେ। ତାର ୱାଇ ଜେଡ୍ ଦେଖିବା, ଚିହ୍ନ ସହିତ ଆମେ ଲେଖିବାକୁ ପଡ଼ିବ। ୱାଇ ଜେଡ୍, ଦେଖିବା ୱାଇ ଜେଡ୍ କେଉଁଠି ଅଛି। ଏଇଠି ଦେଖନ୍ତୁ କି ସାଂଖ୍ୟିକ ସହଗ ଅଲଗା ଥିଲେ ଆମର ୱାଇ ଜେଡ୍ ପାଉଛନ୍ତି। Y z minus z x, ଏଠି ରହିଲା ମାଇନସ୍ ଜେଡ୍ ଏକ୍ସ। ପାଖକୁ ପାଖ ସବୁ ନେଇ ଆସିଲେ ବୀଜଗଣିତ ରାଶି ସଦୃଶର। ଏହାପରେ ଆମେ ଆଡ୍ କରିବା। ଏଠି ଟୁ ପ୍ଲସ୍ ଅଛି, ପ୍ଲସ୍ ଅଛି, କେତେ ଆମର ହେଇଯିବ? 3xy। ଏଠି ମାଇନସ୍ ୱାନ୍ ମାଇନସ୍ ପ୍ଲସ୍ ଟୁ, କେତେ ଚିହ୍ନ ଆସିଯିବ? ପ୍ଲସ୍ ଆସିଯିବ। ପ୍ଲସ୍ ୱାନ୍ ୱାଇ ଜେଡ୍, ଏଠି ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ଟୁ ଜେଡ୍ ଏକ୍ସ। ୱାନ୍ଟା ଆମେ ଲେଖନ୍ତିନି, ଆଉ ଥରେ ଲେଖିଦେବା ଏମିତି, 3xy plus y z minus 2 z x ପାଇଗଲେ କ'ଣ ଏହାର ଯୋଗଫଳ। ବର୍ତ୍ତମାନ ଏହି ଯୋଗଫଳରୁ ଆମେ ଅନ୍ୟ ଯେଉଁ ବୀଜଗଣିତ ରାଶିକୁ ମାଇନସ୍ କରିବା। ବର୍ତ୍ତମାନ ଯୋଗଫଳରୁ ଆମେ ସେକେଣ୍ଡ ଯେଉଁ ପାଇଥିଲେ ଆମେ କେତେ ବୀଜଗଣିତ ରାଶି ଫେଡ଼ିବା। ଫେଡ଼ା ଚିହ୍ନ ଦେଇଦେଲି। ପ୍ରଥମ ବୀଜଗଣିତ ରାଶିକି ଆମେ ବନ୍ଧନ ଉଠେଇ ବୀଜଗଣିତ ସ୍ଥିର ରଖିବା। Y z minus two, sorry, z x, ଏଇଟା କ'ଣ ରହିବ? ଜେଡ୍ ଏକ୍ସ। ବନ୍ଧନୀ ଉଠେଇଦେଲେ। ସେକେଣ୍ଡ ବୀଜଗଣିତ ବନ୍ଧନୀ ଉଠେଇଲେ, କହିଛି ବାରମ୍ବାର, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଅର୍ଥ ଆମର x y minus x y, ଏଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେବ, plus y z plus z x। ଏହାପରେ ଆମେ ବୀଜ ସଦୃଶ ପଦକୁ ଏକାଠି କରିକି ଲେଖିବା। 3xy, ଦେଖିବା ଏକ୍ସ ୱାଇ କେଉଁଠି ଅଛି? ଏଇଠି ଅଛି। ମାଇନସ୍ ଏକ୍ସ ୱାଇ, ଆଉ ନାହିଁ ଏକ୍ସ ୱାଇ। ତାପରେ ୱାଇ ଜେଡ୍ ପାଖକୁ ୱାଇ ଜେଡ୍ ଆଣିବା। କେଉଁଠି ଅଛି y z? Plus y z, z x minus ଚିହ୍ନ ସହିତ ରଖୁଥିବା, ନହେଲେ ଭୁଲ ହୋଇଯିବ, minus 2 z x plus z x। ଏହାପରେ ଆମେ ମିଶ୍ରଣ କରିବା। ଏଠି 3xy minus ଏଠି ୱାନ୍ ଅଛି, ଏକ୍ସ ୱାଇ ତ କମନ୍ ରହିବ। ଥ୍ରୀ ରୁ ୱାନ୍ ଗଲେ 2xy। ଏଠି ଆମର ରହୁଛି y z, y z one one ରହୁଛି, plus 2 y z minus z x plus, ଏଠି ଚିହ୍ନ ରହୁଛି, ବଡ଼ ସଂଖ୍ୟା ରହୁଛି, ମାଇନସ୍ ଚିହ୍ନ ଆସେ, ମାଇନସ୍ ଜେଡ୍ ଏକ୍ସ। ଆମର ଆନ୍ସର୍ ପାଇଗଲେ। ତେବେ ଆମର 4 ନମ୍ବର କ କମ୍ପ୍ଲିଟ୍ ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି 3x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11ର ଯୋଗଫଳ। ଦୁଇଟି ରାଶି ବୀଜଗଣିତର ଯୋଗଫଳ କରିବା। 4x minus 3y plus 5 ଠାରୁ କେତେ କମ୍? ଏଇ ଯୋଗ ଯେତିକି ଠାରୁ କେତେ କମ୍, ଏହାର ଅର୍ଥ ଏତିକିରୁ ଯେତିକି ଯୋଗ କରିଥିବା ମାଇନସ୍ କରିବା। ଆମେ ଏଇଭଳି ଭାବରେ କରିନେବା। ପ୍ରଥମ ଦୁଇଟି ବୀଜଗଣିତ ରାଶି ଲେଖିଥିଲି, ଏହାକୁ ଯୋଗଫଳ କରିବା ପାଇଁ ଦେଇଛି। ଆମେ ଯୋଗଫଳ ଲେଖିବା। ଯୋଗଫଳ ଚିହ୍ନ ଦେଇଦେଲେ। ଚିହ୍ନ ଦେଲା ପରେ ବନ୍ଧନୀ ଉଠେଇବା। ଆମେ ବନ୍ଧନୀ ଉଠେଇଲେ ଆମେ ଯୋଗଫଳରେ ଆମର କିଛି ଚିହ୍ନ ସହିତ କିଛି ବଦଳିବ ନାହିଁ। ଆମେ କହିଛି ମାଇନସ୍ ୱାଇ ଯାହା ଅଛି ସେ ଲେଖିଦେବା। ବର୍ତ୍ତମାନ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। 3x ଅଛି, ଆଉ କେଉଁଠି ଏକ୍ସ ଅଛି କି ନାହିଁ? ୱାଇ ମାଇନସ୍ ୱାଇ ଲେଖିଲେ, ଦେଖିବା ୱାଇ କେଉଁଠି ଅଛି। ଏଇଠି ୱାଇ ଅଛି। ଏପରେ ସଂଖ୍ୟା ପାଖକୁ ନେଇ 11, ଏଠି ରହୁଛି ମୋର ମାଇନସ୍ 11। ବର୍ତ୍ତମାନ 3xକୁ 3x ରହିଲା, minus y minus y one one ଅଛି, ମାଇନସ୍ ଟୁ ୱାଇ। ଏଠି ପ୍ଲସ୍ 11 ମାଇନସ୍ 11 କଟିଗଲା, ରହିଗଲା ଆମର 3x minus 2y। ଯୋଗଫଳ ପାଇଗଲେ। ପଚାରିଥିଲା କେତେ ଅଧିକ କେତେ କମ୍। ବର୍ତ୍ତମାନ ଆମେ ଯେଉଁ ପାଇଲେ ଯୋଗଫଳ ପାଇଲେ, ଆମେ ଯେଉଁ ରାଶି ପାଇଥିଲେ ଏହାକୁ ବିୟୋଗ କରିବା। କ'ଣ କରିବା? ଫେଡ଼ିବା। ଫେଡ଼ା ବନ୍ଧନ ଉଠେଇବା। ମାଇନସ୍ 3y plus 5, ପ୍ରଥମ ବୀଜଗଣିତ ସ୍ଥିର ରହିଲା। ସେକେଣ୍ଡ ବୀଜଗଣିତ ବିୟୋଗ ବେଳେ ଚିହ୍ନ ବଦଳିବ। ଏଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ, ବନ୍ଧନ ଉଠିଲେ 3x, ଏଠି ମାଇନସ୍ ଅଛି, ପ୍ଲସ୍ ଟୁ ୱାଇ। ସଦୃଶ ପଦ ଆଣିବା। 4x ପାଖକୁ କିଏ ଅଛି? Minus 3x। Minus 3y ପାଖକୁ ରହିଲା ପ୍ଲସ୍ ଟୁ ୱାଇ। ସଂଖ୍ୟା ପାଖକୁ ସଂଖ୍ୟା ରଖିଲେ 4x ଏ 3x କେତେ ରହୁଛି? ପ୍ଲସ୍ ଧନାତ୍ମକ ବଡ଼ ଅଛି, ଚିହ୍ନ ଆସିବ 1x। Minus 3 plus 2 କେତେ ରହୁଛି ଆମର? ମାଇନସ୍ ୱାଇ ପ୍ଲସ୍ 5।
ଆମେ ଆଉ ଥରେ ଲେଖିଦେବା ଏଠି x minus y plus 5। ଆମେ ପାଇଗଲେ ଆନ୍ସର୍। ଖ ନମ୍ବର କମ୍ପ୍ଲିଟ୍ ହେଇଗଲା। ଗ ନମ୍ବରକୁ ଯିବା। ଗ ନମ୍ବର ହେଇଛି 2x plus y minus 3z ଓ x minus y plus z ଯୋଗଫଳ ଠାରୁ, ଏ ଯୋଗଫଳ ଏହା ଠାରୁ 5x minus 7y କେତେ ବେଶୀ? ଆମେ ପ୍ରଥମେ ଏଟା ଯୋଗଫଳ ବାହାର କରିବା। ଯୋଗଫଳ ପରେ ଯୋଗଫଳ କେତେ ବେଶୀ, ଯୋଗଫଳରୁ ଆମେ ଏତିକି ମାଇନସ୍ କରିନେବା। ଆମେ ଏଇଭଳି ଭାବରେ କରିବା। ଦୁଇ ବୀଜଗଣିତ ଲେଖିଦେନି, ଏକ ଯୋଗ କରିବା। ପ୍ରଥମେ ବନ୍ଧନୀ ଉଠେଇଦେଲେ minus 3z plus x minus y plus z। ସଦୃଶ ପାଖକୁ ସଦୃଶ ପଦ ନେଇ ଆସିଲେ 2x ପାଖକୁ 3x plus y ପାଖକୁ ମାଇନସ୍ y minus 3z ପାଖକୁ ପ୍ଲସ୍ ଜେଡ୍। ମିଶ୍ରଣ କରିବା। 2x 3x କେତେ ଆମର ହେଇଗଲା? 5x, ଏ ମାଇନସ୍ ୱାଇ ମାଇନସ୍ କଟିଗଲା, ମାଇନସ୍ 3z ଅଛି 1 କେତେ? Minus 2z। ଆମେ ଯୋଗଫଳ ପାଇଗଲେ। ତ ଯୋଗଫଳ ଠାରୁ ଏତିକି କେତେ ବେଶୀ ବଡ଼ ସଂଖ୍ୟା ଆମର ରହୁଛି? ଏଇଟା ଯୋଗଫଳର ଏଇଟା ବେଶୀ ନିଶ୍ଚିତ। ତେବେ 5x minus 7y plus z ଠାରୁ ଆମେ ଏତିକି ଯୋଗଫଳଟା ମାଇନସ୍। ଆମର ଟିକେ ଭୁଲ ହେଇଯାଇଛି, ପିଲାମାନେ ଲକ୍ଷ୍ୟ କରିଥିବେ। ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କେଉଁଠି ଭୁଲ ହେଇଛି କମେଣ୍ଟ କରିନେବେ। ଭୁଲ ହେଇଛି, ଆମର ଏକ୍ସ ରହୁଛି, ଏଠି ମଧ୍ୟ ଏକ୍ସ ରହୁଛି, ଏଠି ମୁଁ ଲେଖିଛି 3x, ସେଥିପାଇଁ ଆଉ ଭୁଲ ହେଇଛି। ଏଇଟା କେବଳ ଏକ୍ସ ରହିବ। ଏକ୍ସ ରହିଲେ ଆମର ରହିଯିବ ଏଇଟା 2x, ଏଠି 1 କେତେ ଆମର ହେଇଯିବ? ଏଇଟା 3x ହେଇଯିବ। 3x minus 2z। ଆମେ ତ କ୍ୟାମେରା ସାମ୍ନାରେ ସବୁ ତ ଧରା ପଡ଼ିଯିବ ନା। କେଉଁଠି ଭୁଲ ଥିଲେ ସେ କମେଣ୍ଟ କରି ଜଣାଇବେ। ଏଠି ଆମର ରହିଯିବ 3x। ଏତିକିରୁ ଆମେ 3x minus 2z କ'ଣ କରିବା? ଆମେ ମାଇନସ୍ କରିବା। ପ୍ରଥମ ବୀଜଗଣିତ ରାଶି ମନ ସ୍ଥିର ରଖିବା। ଏବେ ଚିହ୍ନ ବନ୍ଧନୀ ଉଠିଲେ ଚିହ୍ନ ବଦଳିଯିବ। Minus 3x plus 2z equal ସଦୃଶ ପାଖକୁ ସଦୃଶ ପଦ ନେଇ ଆସିଲେ 7y, 7y ନାହିଁ, ୱାଇ ନାହିଁ, ଜେଡ୍ ରାଶି ପାଖକୁ ଜେଡ୍ ରାଶି ଆଣିବା, plus z plus 2z। 5x 3x କେତେ ରହୁଛି ଆମର? 2x, 2x minus 7y plus 3z। ଏଇଟା ଆମର ବେଶୀ। ତେବେ ଆମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ 6.3 ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ତୁମର ଭିଡ଼ିଓ କିପରି ଲାଗିଲା ସେ ମତାମତ, ଭଲ ଲାଗିଥିଲା ଭିଡ଼ିଓ।